ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି, ଜୟ ଜଗନ୍ନାଥ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ସୁନ୍ଦର ଭାବରେ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ କଥା ଶୁଣୁଥିଲେ, ଯେଉଁଠି ବିଦୁର୍ଜୀ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର କଥାର ମହିମା ବିସ୍ତାରିତ ଭାବରେ ଶୁଣାଉଥିଲେ। ଯେଉଁ ପ୍ରଭୁଙ୍କର କଥା ଶୁଣିଲେ ବ୍ୟଥା ହଟିଯାଏ, ଆଉ ଯେଉଁ କଥା ହୃଦୟ ଭିତରେ ପ୍ରବେଶ କଲେ ତିନିଟା ଯାକ ଗୁଣ ତ୍ରିଗୁଣକୁ ବିଦ୍ଧ କରିଥାଏ, ଅର୍ଥାତ ତ୍ରିଗୁଣ ରଜକୁ ଛିଡ଼େଇ ଦେଇଥାଏ। ଆମକୁ ସେଇ କଥା ଶ୍ରବଣ କରେଇ ଏ ଜୀବନକୁ ଧନ୍ୟ କରାନ୍ତୁ। କାହିଁକିନା ପ୍ରକୃତରେ ଭଗବାନଙ୍କର କଥା ହେଉଛି କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ସେଇ କଥାକୁ ଯେତେବେଳେ ମୈତ୍ର ମୁନିକି ବିଦୁର୍ଜୀ ମହାରାଜ କହୁଛନ୍ତି, ହେ ପ୍ରଭୁ, ହେ ଗୁରୁଦେବ, ମୋତେ କେବଳ ସେଇ କଥା ଶୁଣାନ୍ତୁ, ମୋର ଆଶା ସେଇ କୃଷ୍ଣଙ୍କ କଥା, ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆସ। ଆଜି ପୁନଶ୍ଚ ବିଦୁର୍ଜୀ ମୈତ୍ରମୁନିଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। କହିଲେ, ହେ ମହାମୁନି, ଆପଣଙ୍କର ସଖା ହେଉଛନ୍ତି ଭଗବାନ ବେଦବ୍ୟାସ। କାହିଁକିନା ମୈତ୍ର ହେଉଛନ୍ତି ବ୍ୟାସଙ୍କର ସଖା। ତୁମ୍ଭର ସଖା ମୁନି ବ୍ୟାସ, ଭାରତେ କୃଷ୍ଣ ଗୁଣ ଯଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅର୍ଥ କାମାଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣେ ମତି ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ, ମନ ନ ରହେ ଅବା ଦୁଃଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଢ଼ଇ ପୀରତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଦୁର୍ଜୀ ସମ୍ପୁଟ କରଯୁଗଳରେ ବଡ଼ ବିନମ୍ରତାର ସହକାରେ ପଚାରୁଛନ୍ତି ମୈତ୍ର ମୁନିଙ୍କି, ହେ ଗୁରୁବାର, ଆପଣଙ୍କର ସଖା ହେଉଛନ୍ତି ଭଗବାନ ବେଦବ୍ୟାସ। ବେଦବ୍ୟାସ ମହାଭାରତ ଭଳି ଏକ ମହାନ ଗ୍ରନ୍ଥ ରଚନା କରିଛନ୍ତି, ଯାହାକୁ ପଞ୍ଚମ ବେଦ ବୋଲି ମଧ୍ୟ ସମ୍ମାନ ଦିଆଯାଇଛି। ସେଇ ତୁମ୍ଭର ସଖା ମୁନି ବ୍ୟାସ, ଭାରତେ କୃଷ୍ଣ ଗୁଣ ଯଶ। ସେ ମହାଭାରତ ଗ୍ରନ୍ଥରେ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ସାବଲୀଳ ଚରିତ୍ରକୁ ସେ ବର୍ଣ୍ଣନା କରିଛନ୍ତି। ଅର୍ଥ କାମାଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣ ମତି ହୋଇ, କୌଣସି ଉପାୟରେ କେମିତି କାହାର ଅର୍ଥ ପାଇଁ ହଉ ବା କାହାର କାମ ପାଇଁ ହଉ ବା କିଏ ମୁଖ୍ୟ ଲାଭ ପାଇଁ, ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳ ତ ଭଗବାନଙ୍କ ପାଖରୁ ମିଳିଥାଏ। କିଏ କେଉଁ ଭାବରେ ହେଲେ ହଉନା କାହିଁ ଭଗବାନ କୃଷ୍ଣଙ୍କୁ ଟିକେ ଭକ୍ତି କରନ୍ତୁ। ଯେଣେ ଶ୍ରୀକୃଷ୍ଣେ ମତି ହୋଇ, ଯାହା ଯେଉଁ କଥାଟି ଶୁଣିଲେ କେମିତି ମତିଟା ଅଥ କେନ ଉପାୟନମ କୃଷ୍ଣ ମନ ନିବେଦୟେତ, କେଉଁ ଉପାୟରେ ହଉ ମନଟା ଟିକେ କୃଷ୍ଣଙ୍କ ଆଡ଼କୁ ଯାଉ। ତ ସେଇଥିପାଇଁ ମହାଭାରତର ମହାନ ଗ୍ରନ୍ଥରେ କେତେ ଉପାଖ୍ୟାନ ଭରି ଦିଆଯାଇଛି, ଯାହାକୁ ଶୁଣିଲେ ସେଥିରେ ନ୍ୟାୟ, ମୀମାଂସା, ସାଂଖ୍ୟ, ଦର୍ଶନ କ'ଣ ନାହିଁ, ଯାହାର ଯେଉଁଟା ଦରକାର ସେ ଗ୍ରହଣ କରିବେ। ଯାହାର ଭୀଷ୍ମ ପର୍ବରେ ଶ୍ରୀମଦ୍ ଭଗବତ ଗୀତା 700 ଶ୍ଲୋକ, ତାହା ମଧ୍ୟ ଜୀବନ ଦର୍ଶନ, ଯାହାକି ଗୀତୋପନିଷଦ, ଏହା ଏକ ଉପନିଷଦ, ବେଦାନ୍ତ ନାମ ଉପନିଷଦ ପ୍ରମାଣ। ତେଣୁ ଏ ଉପନିଷଦ ମଧ୍ୟ ସେଇଥିରେ ରହିଛନ୍ତି। ସମସ୍ତ ବେଦର ସାର ନିର୍ଯାସକୁ ମଧ୍ୟ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ପରିବେଷଣ କରିଛନ୍ତି ଭଗବାନ ବେଦବ୍ୟାସ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ, ମନ ନ ରହେ ଅବା ଦୁଃଖେ। ଭଗବାନଙ୍କ କଥା ଆଡ଼କୁ ମନ ଟିକେ ଆକର୍ଷଣ ହିଁ ଆସିବ, କାହିଁକିନା ସାଂସାରିକ ସୁଖରେ ଯଦି ସୁଖ ଥାନ୍ତା, ତାହେଲେ ଲୋକମାନେ ଏତେ ବିପଥଗାମୀ ହେଉଥାନ୍ତେ କାହିଁକି? ପ୍ରକୃତରେ ସାଂସାରିକ ସୁଖଟା କେମିତି ଶ୍ରୀମଦ ଭାଗବତରେ ମଧ୍ୟ କୁହାଯାଇଛି। ଯେମିତି ଜଣଙ୍କର ଚର୍ମ ରୋଗ ହେଇଥିଲେ, ଯାଦୁ ହେଇଥିଲେ, କୁଣ୍ଡେଇଲା ବେଳକୁ ବଡ଼ ସୁଖ ଲାଗେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜ୍ୱଳା ଆରମ୍ଭ କରେ ତାହା ଯେମିତି ଦୁଃଖମୟ, ସାଂସାରିକ ସୁଖ ଠିକ୍ ସେଇଭଳି। ତେଣୁ ଭଗବାନଙ୍କର କଥାକୁ ଆସ୍ୱାଦନ କରିବା ଦ୍ୱାରା, ଭଗବାନଙ୍କର କଥାରେ ମନୋନିବେଶ କରିବା ଦ୍ୱାରା କ'ଣ ହୁଏ ନା, ଅର୍ଥ କାମାଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣେ ମତି ହୋଇ, ଯାହା ଶୁଣନ୍ତେ ଗ୍ରାମ ସୁଖେ ମନ ନ ରହେ ଅବା ଦୁଃଖେ। ଏଇ ଅର୍ଥ, ଯଶ, କାମ, ପ୍ରତିଷ୍ଠା ଇଆଡ଼କୁ ଆଉ ବେଶୀ ମନ ଯାଏ ନା। ମଣିଷ ବୁଝିଯାଏ ଏ ଜୀବନର ଖେଳ ତ ଏତିକି ଦିନ, ଜୀବ ତ ଆସିଛି, ତାକୁ ଯିବାକୁ ପଡ଼ିବ, କିନ୍ତୁ ଏମିତି କିଛି କର୍ମ କରି ଛାଡ଼ିଯିବା। ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ଆମ କର୍ମ ଏଭଳି ହେବା ଦରକାର ଯେମିତି ଅନ୍ତତଃ ସଂସାର ଛାଡ଼ି ଗଲା ପରେ ଆପଣ ବି ବଞ୍ଚିକିରି ରହିବେ। କିଏ ବଞ୍ଚିକିରି ରହେ? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯଦି ଭଲ କର୍ମ କରିଥିବେ, ଭାଗବତରେ ସୁନ୍ଦର ପଦଟି ଅଛନ୍ତି, ହେଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତାମାନେ ଜଣଙ୍କର ଅଧିକା ବୁଦ୍ଧି ହେଲେ ବା ଜ୍ଞାନ ହେଲେ, ବିବେକ ହେଲେ ଆଉ ତାଙ୍କର ମୃତ୍ୟୁ ହେବନି ନା, ଏହା ତା ଅର୍ଥ ନୁହେଁ। ତ ଦେଖନ୍ତୁ, ସେମାନଙ୍କର ବୁଦ୍ଧି ବଳକୁ ଏଭଳି ଭାବରେ ସେମାନେ ଲଗେଇଥିଲେ, ଆଜି କେତେ ବର୍ଷ ଗଲା ପରେ ମଧ୍ୟ ଆମେ କହୁଛେ ଗୋପବନ୍ଧୁ ଅମର ରହେ, ମଧୁବାବୁ ଅମର ରହେ। ଓଡ଼ିଶାରେ ଏଭଳି ମହାପୁରୁଷମାନେ ଥିଲେ। କେତେ ସନ୍ଥ ବ୍ୟାସ, ବଶିଷ୍ଠ, ଭୃଗୁ, ଅଙ୍ଗିରା, ଦୁର୍ବାସା, ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଓଡ଼ିଶାର ଯେଉଁ ସନ୍ଥ ଥିଲେ ଠାକୁର ଅଭିରାମ, ବାବା ବୈକୁଣ୍ଠନାଥ, ରାମାଚାର୍ଯ୍ୟ ବାଇଆ, ପ୍ରେମାଚାର୍ଯ୍ୟ ମଧୁସୂଦନ, ବିଶ୍ୱଗୁରୁ ବାଇବା, ସେମାନେ ତ ଦେହ ବହୁତ ଦିନ ହେଲା ଛାଡ଼ିଲେଣି। ଏବେ ବି ଆମେ ବ୍ୟାସପୀଠରେ ବସିଲେ ସେମାନଙ୍କୁ ସ୍ମରଣ କରୁଛେ। କାହିଁକି? ସେମାନଙ୍କର ଦେହ ସିନା ଯାଇଛି, ଯେଉଁ ଉତ୍ତମ କର୍ମ ଇଏ ସଂସାରକୁ ଛାଡ଼ି ଯାଇଛନ୍ତି ତାହା ହିଁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଯଦି ନିଜେ ଖାଇକିରି ନିଜେ ବଞ୍ଚିଥାନ୍ତେ, ବୋଧହୁଏ ଆଜି ଆମେ ସୁଆଣ୍ଡ ଗ୍ରାମର ଗୋପବନ୍ଧୁଙ୍କ କଥା ସ୍ମରଣ କରିନଥାନ୍ତେ। ନିଜ ପିଲାଟି ପଡ଼ିଛି ଜ୍ୱରରେ ପୀଡ଼ିତ ଅବସ୍ଥାରେ ନିଜ ପତ୍ନୀ ବନ୍ଧ ଉପରେ, କିନ୍ତୁ ଜଗତ ଜନର କଲ୍ୟାଣ ପାଇଁ ଚୁଡ଼ା ଚାଉଳ ଧରି ବାଣ୍ଟିବାକୁ ବାହାରି ପଡ଼ିଛନ୍ତି ଗୋପବନ୍ଧୁ। ସେଇଥିପାଇଁ ତ ସେ ଉତ୍କଳର ମଣି ହେଇପାରିଛନ୍ତି। ଯଦି ନିଜ ପିଲା ବ୍ୟସ୍ତରେ ଥାନ୍ତେ, ନିଜ ପିଲା ଚିନ୍ତାରେ ଥାନ୍ତେ, ତାହେଲେ ଆମେ ତାକୁ ଆଜି ଉତ୍କଳ ମଣି ବୋଲିକିରି, ମହାପୁରୁଷ ବୋଲିକିରି ସମ୍ମାନ ଦେଇପାରିନଥାନ୍ତେ। ତେଣୁ କର୍ମ ଏଭଳି ତାଙ୍କର ଥିଲା ଯେ ଆଜି ସେ କର୍ମ ତାଙ୍କୁ ଜେଇଁକି ରଖିଛି। ଭଗବାନଙ୍କ କଥାର ମହିମା ଏଭଳି, ସେଇଥିପାଇଁ ବ୍ୟାସଙ୍କର କଥା କେବେ ଭଗବାନ ବେଦବ୍ୟାସ ଆବିର୍ଭାବ ହୋଇଥିଲେ, କିନ୍ତୁ ଏଭଳି ଭାବରେ ଶାସ୍ତ୍ର ରଚନା କରିଛନ୍ତି ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେ ପର୍ଯ୍ୟନ୍ତ ଏ ପୃଥିବୀରେ ମାନବ ସଭ୍ୟତା ଅଛି, ସେ ପର୍ଯ୍ୟନ୍ତ ବ୍ୟାସପୀଠ ଉପରେ ତାଙ୍କ ରଚିତ ସଦ୍ଗ୍ରନ୍ଥ ରହି ପାରାୟଣ ହେଉଥିବେ, ପ୍ରବଚନ ହେଉଥିବେ, ପୂଜା ହେଉଥିବ, ବ୍ୟାସ ପୂଜା ହେଉଥିବ, ତାକୁ କେହି ବି ବାରଣ କରିପାରିବେ ନାହିଁ। ତେଣୁ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କଲେ ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ ମନ ନ ରହେ ଅବା ଦୁଃଖେ। ତେଣୁ ମନ ସେ ଗ୍ରାମ ସୁଖ ବା ସଂକ୍ଷିପ୍ତ ଆନନ୍ଦରୁ ଦୂରେଇ ଯାଇ ଭଗବତ ପ୍ରେମରେ ତଲ୍ଲୀନ ହେଇଯାଏ। ଇଏ ହେଉଛି ଭଗବାନଙ୍କର କଥାର ମହିମା। ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଡ଼ଇ ପୀରତି। ଦେଖନ୍ତୁ, କଥା ଶୁଣିବାର ନିଶା ହେଇଗଲେ, ନିଶା ବର୍ତ୍ତମାନ ଆମ ବିଶ୍ୱର ସବୁଠୁ ବଡ଼ ରାକ୍ଷସ। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ଯୁବପିଢ଼ି ନିଶାଗ୍ରସ୍ତ, ବାଳକଟିଏ ନିଶାଗ୍ରସ୍ତ, ବଡ଼ ଲୋକକୁ ଦେଖି ଛୋଟ ପିଲାମାନେ ନିଶାଗ୍ରସ୍ତ। ରାକ୍ଷସ ସିନା ଆମର ରାବଣ ପଡ଼ି ହେଉଛି, ମହିଷାସୁର ବଧ କରୁଛନ୍ତି, କିନ୍ତୁ ଏଇ ଯେଉଁ ରାକ୍ଷସ, ନିଶାରୂପୀ ରାକ୍ଷସ ଆଜି ଭୟଙ୍କର ଭାବରେ ପୃଥିବୀକି କବଳିତ କରିଛି, ଭାରତବର୍ଷକୁ କବଳିତ କରୁଛି, ଓଡ଼ିଶାକୁ କବଳିତ କରୁଛି। ସେଇଥିରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ?
ଯଦି ସଚେତନତା ନ କରାଯାଏ, ବାପା ମା ମାନେ ନିଜ ପିଲାମାନଙ୍କ ପ୍ରତି ସୁଦୃଷ୍ଟି ନ ଦିଅନ୍ତି, ତାହେଲେ ପିଲାମାନଙ୍କର କଲ୍ୟାଣ ହେଇପାରିବ ନାହିଁ। ନିଜେ ରୋଗଗ୍ରସ୍ତ ହେବା, ନିଜେ ପୀଡ଼ା ପାଇବା, ଅନ୍ୟମାନଙ୍କର ମଧ୍ୟ ପୀଡ଼ାର କାରଣ ହେବା। କିନ୍ତୁ ସିନା ପାନ ବିଡ଼ି ଗଞ୍ଜେଇ ମଦ ଇଏ ନିଶା ଖରାପ, ମୋର ଭାଗବତ ଶୁଣିବାରେ ନିଶା, ମୋର ଭଗବାନଙ୍କର ସତ୍ସଙ୍ଗକୁ ଯିବାକୁ ନିଶା, ଭଲ କାମ କରିବାରେ ମୋର ନିଶା, ସମାଜ ସେବା କରିବାରେ ମୋର ନିଶା, ଏ ନିଶା ଯେତେ ବଢ଼ିଲେ ଆପଣଙ୍କୁ କ୍ଷତି କରିବ ନାହିଁ। ତେଣୁ ଭଗବାନଙ୍କର କଥା ଶୁଣିବା ଆଉ ଶୁଣେଇବା ଇଏ ବି ଗୋଟେ ବଡ଼ ନିଶା। ଦିବ୍ୟାତ୍ମନ ଆଜି ସେଇ କଥାକୁ ମୈତ୍ର ମୁନି ଆଉ ବିଦୁରଜୀ କଥୋପକଥନ ହେଉଛନ୍ତି। ବିଦୁରଜୀ କହୁଛନ୍ତି, କହିଲେ ଯାହା ଶୁଣନ୍ତେ ନୀତି ନୀତି ଗୋବିନ୍ଦ, ନିବିଡ଼େ ବଢ଼ଇ ପୀରତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯାହା ଶୁଣିଲେ ନୀତି ନୀତି, ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଢ଼ଇ ପୀରତି। ଭଗବାନଙ୍କ ପ୍ରତି ପ୍ରୀତିଟା ନିବିଡ଼ ହେଇଯିବ ତାଙ୍କର କଥା ଶୁଣିଲେ। ଆମେ ଯଦି କିଛି ଜାଣିନଥିବା ତାଙ୍କ ବିଷୟରେ, ଆମର ପ୍ରୀତି ବଢ଼ିବ କେମିତି? ଯେତେ ବଡ଼ ଲୋକ ଆମ ଗାଁକୁ ଆସନ୍ତୁ ବା ଆମ ଗାଁ ଘରକୁ ଆସନ୍ତୁ, ଯଦି ତାଙ୍କ ସମ୍ପର୍କରେ ଆମେ କିଛି ଜାଣିନଥିବା, ନା ଟିକେ ହାତ ଉଠିବ ନା ପ୍ରଣାମ ଟିକେ କରିପାରିବା ଅଜଣା ଲୋକଙ୍କୁ। ତେଣୁ ତାଙ୍କୁ ଜାଣିବାର ଯେଉଁ ଶାସ୍ତ୍ର, ତାହା ହେଉଛନ୍ତି ଶ୍ରୀମଦ ଭାଗବତ। ସେଇ କଥା କହୁଛନ୍ତି ମୈତ୍ର ମୁନି, କହିଲେ ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଢ଼ଇ ପିରତି। ଯେଉଁମାନେ ବିଷୟମୁଖୀ ଲୋକ, ସେଇମାନଙ୍କ ମୁହଁରେ ଯେତେବେଳେ ଭଗବାନଙ୍କର ଏଇ ଅମୃତମୟ କଥା ତାଙ୍କ କର୍ଣ୍ଣରେ ପଡ଼ିଯିବ, ତାଙ୍କର ପ୍ରୀତି ବଢ଼ିବ, ଭଗବାନଙ୍କ ପ୍ରତି ପ୍ରୀତି ବଢ଼ିବ। ଆଉ ସେ କଥାକୁ ଶ୍ରବଣ କଲେ କ'ଣ ହେବ? ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସକଳ ଦୁଃଖ ହରେ ତାର, ରବି ଯେ ସନେ ଅନ୍ଧକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧକାର ଦୂରୀଭୂତ ହେଇଯାଇଥାଏ, ସେଇଭଳି ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସେ ମନ କେବଳ ବାଞ୍ଛା କରୁଥାଏ, ହେ ମହାପ୍ରଭୁ ମୁଁ ଟିକେ ଆପଣଙ୍କ କଥା ଖାଲି ଶୁଣନ୍ତି। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆସ। ମୋ ଆଶା କେବଳ ପ୍ରଭୁ ଟିକେ ଆପଣଙ୍କ କଥା ଟିକେ ଶ୍ରବଣ କରିବାକୁ ମିଳନ୍ତାନି। ଭଗବାନଙ୍କର କଥା ଶ୍ରବଣ କଲେ କ'ଣ ହୁଏ ନା, ରବି ଯେସନେ ଅନ୍ଧକାର ସକଳ ଦୁଃଖ ହରେ ତାର। ଯେତେ ଦୁଃଖ ଥାଉ ସମସ୍ତ ଦୁଃଖ ହରଣ ହେଇଯିବ ଯଦି ଦୈନିକ ଜଣେ ନିଶା ପାନ କଲା ଭଳି ଭଗବାନଙ୍କ କଥାକୁ ନିଶା ଭଳି ପାନ କରୁଥିବ, ଶ୍ରବଣ କରୁଥିବ, ଆସ୍ୱାଦନ କରୁଥିବ। ସବୁଦିନ ମୋର ନିଶା ପ୍ରଭୁଙ୍କ କଥା ଶୁଣିବି, ଭାଗବତ ଟୁଙ୍ଗି ଆସ୍ୱାଦନ କରିବି, ସାଧୁସଙ୍ଗ କରିବି। ଇଏ ଯେତେ ବଢ଼ିଲେ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେମିତି ଆତ୍ମାର ତୁଷ୍ଟି ପାଇଁ ପୁଷ୍ଟି ପାଇଁ ଦୈନିକ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଛି। ଆଜି ସମାଜରେ ବୈଷୟିକ ଜ୍ଞାନ ବହୁତ ବଢ଼ିଯାଇଛି, ବଡ଼ ବଡ଼ ଟେକ୍ନିକାଲ ଏଜୁକେସନ୍ ସେଣ୍ଟର ସବୁ ସୃଷ୍ଟି ହେଇଛି, କିନ୍ତୁ ଜୀବନର ବଞ୍ଚିବାର ଯେଉଁ କଳା, ସେଇ କଳା ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ସରକାର ବାହାଦୁର ବ୍ୟସ୍ତ, କେତେ ଟେକ୍ନିକାଲ ଏଜୁକେସନ୍ ପିଲାମାନେ ପାଇବେ, ଭଲ ଶିକ୍ଷିତ ହେଇକରି ଭଲ ରୋଜଗାର କରିପାରିବେ, କିନ୍ତୁ ଭଲ ଜୀବନ ଗଢ଼ିବା ପାଇଁ ଯାହା ଦରକାର ସେ ଶିକ୍ଷା ପାଇଁ ସରକାର ବାହାଦୁର ଚିନ୍ତା କରିବା ଦରକାର। ତାହା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ପ୍ରେମ ଦେଖ ସର୍ବଧର୍ମ ସମ।
ପ୍ରେମ ଦେଖ ସର୍ବଧର୍ମ ସମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୁରୁ ଗୋଟିଏ।
ସମସ୍ତଙ୍କର ଗୁରୁ ଗୋଟିଏ।
ସମସ୍ତଙ୍କର ଗୁରୁ ଗୋଟିଏ।
ସମସ୍ତଙ୍କର ଗୁରୁ ଗୋଟିଏ।
ଆତ୍ମା ଅଟଇ ତାଙ୍କରି ନାମ।
ଆତ୍ମା ଅଟଇ ତାଙ୍କରି ନାମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ
ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲ ସତ୍ୟ ସନାତନ ଧର୍ମ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କହୁଛନ୍ତି, ସମାଜରେ ଆଜି ଯେଉଁ ହିଂସା, ଦ୍ୱେଷ, ପରଶ୍ରୀ କାତରତା ବଢ଼ିଯାଇଛି, ତାର ଏକମାତ୍ର କାରଣ ହେଉଛି ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର। ଆମର ବୈଷୟିକ ଜ୍ଞାନ ବୃଦ୍ଧି ପାଇଛି, ସେଥିପାଇଁ ବଡ଼ ବଡ଼ କେଜି ଠାରୁ ପିଜି ପର୍ଯ୍ୟନ୍ତ ପାଠ ପଢ଼ାର ବ୍ୟବସ୍ଥା ହେଇଛି। କେତେ ଅନୁଷ୍ଠାନ ମାନେ ସବୁ ତିଆରି କରିଛନ୍ତି ବ୍ୟକ୍ତିଗତ ଭାବରେ ଶିକ୍ଷାନୁଷ୍ଠାନ, ସରକାରୀ ସ୍ତରରେ ମଧ୍ୟ ହେଇଛି। ହେ ସଭ୍ୟ ଶିକ୍ଷିତ ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ ତ, ଯେଉଁଥିପାଇଁ ଜୀବନ ଗଢ଼ାଯିବ ସେଇ ଆଧ୍ୟାତ୍ମିକତା, ସେ ଆଧ୍ୟାତ୍ମିକ ଜ୍ଞାନ, ତା ପାଇଁ କିଛି ବ୍ୟବସ୍ଥା ଅଛି ଆମେମାନେ କରିଛେ? ଯେଉଁ ଭାରତବର୍ଷର ଶିକ୍ଷା, ଇଏ ହେଉଛି ଋଷିର ଦେଶ ଆଉ ଇଏ କୃଷିର ଦେଶ। ଯେଉଁ ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଏ ଯେଉଁ ଅଷ୍ଟାଦଶ ପ୍ରକାରର ବିଦ୍ୟା, ଏ ବିଦ୍ୟା ସାଧୁସନ୍ତ ମହାତ୍ମା ମୁନି ଋଷିଙ୍କର ବିଦ୍ୟା। ସେଇ ବିଦ୍ୟାର ଯେତେବେଳେ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ନ ହେଇଛି, ଆଧ୍ୟାତ୍ମିକତା ଆଡ଼କୁ ଆମେମାନେ ଅଗ୍ରସର ନ ହେଇଛେ, ତାହେଲେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଆମେମାନେ ଆସ୍ୱାଦନ କରୁଥିଲେ, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ଆଜି ହିଂସା, କାମ, କ୍ରୋଧ ବଢ଼ିଯାଇଛି ସମାଜରେ, ତାର କାରଣ ଆଧ୍ୟାତ୍ମିକତାର ଅଭାବ। ହରିକଥାରେ ପ୍ରୀତି ନଥିବାରୁ, ସତ୍ସଙ୍ଗରେ ପ୍ରୀତି ନଥିବାରୁ ତ ଏ ପ୍ରକାର ଘଟଣା ଘଟି ଚାଲିଛି। ଥରେ ମା ବାପାମାନେ ଚିନ୍ତା କରନ୍ତୁ। ହଁ, ପିଲାଙ୍କୁ ଆପଣ ବଢ଼ିଆ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାନ୍ତୁ, କିଛି ଚିନ୍ତା ନାହିଁ, ପଢ଼ାନ୍ତୁ, ପିଲାମାନେ ପାଠ ପଢ଼ିବା ଦରକାର। କିନ୍ତୁ ନୈତିକ ଶିକ୍ଷା ଆପଣମାନେ ଦେଉଛନ୍ତି ତ? ପିଲାର ଜୀବନରେ ସଂସ୍କାର ଦେଉଛନ୍ତି ତ? ଯଦି ମା ବାପା ପିଲାମାନଙ୍କୁ ଉତ୍ତମ ସଂସ୍କାର ନ ଦେଲେ, ତାହେଲେ ଶେଷ ସଂସ୍କାର ପାଇଁ ପିଲାଙ୍କ ଠାରୁ ଆଶା କରିବା ଅନୁଚିତ, ଆଉ ମିଳିବନି। ଏମିତି ସମୟ ହେଇଯାଇଛି। ତେଣୁ ଭଗବାନଙ୍କର କଥା ଶ୍ରବଣ କଲେ ସମସ୍ତ ବ୍ୟଥାଭାବ ହଟି ଯାଇଥାଏ। ସେଇଥିପାଇଁ ଆଜି ମୈତ୍ର ମୁନିକୁ ବିଦୁର୍ଜୀ କହୁଛନ୍ତି, ରବି ଯେସନେ ଅନ୍ଧକାର ସକଳ ଦୁଃଖ ହରେ ତାର। କଥା ଶ୍ରବଣ କଲେ ଯେମିତି ଅନ୍ଧକାର ଦୂରୀଭୂତ ହେଇଯାଇଥାଏ, ସେମିତି ଆମ ଭିତରେ ଥିବା ଅଜ୍ଞାନତା, ଆମ ଭିତରେ ଥିବା ଅସ୍ମିତା, ଏସବୁ ଦୂରୀଭୂତ ହେଇଯିବ ଯଦି ଭଗବାନଙ୍କର କଥା ଶୁଣିବା। ଯେ ହରି କଥା ନେବି ମୁଖୀ, ତାର ଜୀବନ ସଦା ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଆୟୁଷ ଗତି ସ୍ମୃତି କାଳର ବଳେ ନାଶ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହା ନ ଜାଣି ମୂଢ଼ ପଣେ ବିଅର୍ଥବାଦ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଭଗବାନଙ୍କର କଥାର ମହିମା ଶୁଣିଲେ ଯେଉଁମାନେ ଶ୍ରବଣ କରନ୍ତି ତାଙ୍କର କ'ଣ ହୁଏ ନା ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହେଇଯାଇଥାଏ। କାହିଁକିନା ଭଗବାନଙ୍କର କଥା ହେଉଛି ମଙ୍ଗଳ ଭବନ ଅମଙ୍ଗଳ ହାରୀ। ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହମ ଶ୍ରବଣ ମଙ୍ଗଳମ। ଶୁଣିଲେ କ'ଣ ହୁଏ? ମଙ୍ଗଳ ହୁଏ। ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ଯାହା ଗୋପୀ ଗୀତରେ ଦଶମ ସ୍କନ୍ଦ 31 ଅଧ୍ୟାୟ 9 ନମ୍ବର ଶ୍ଲୋକରେ କୁହାଯାଇଛି। ହେ ପ୍ରଭୁ, ଅମୃତ ତ ଅମୃତ ତ ଆପଣଙ୍କ କଥା ହିଁ ହେଉଛି ଅମୃତ। ଆଉ ଯେଉଁମାନେ ଗୁଣକୀର୍ତ୍ତନ କରନ୍ତି ସତରେ ସେମାନଙ୍କ ଠାରୁ ବଡ଼ ଦାନୀ ଆଉ ଏ ସୃଷ୍ଟିରେ କିଏ ଅଛି? ଭୁବି ଗୃଣନ୍ତି ତେ ଭୁରିଦା ଜନା, ସେଇମାନେ ଯେଉଁମାନେ ଆପଣଙ୍କର ଗୁଣଚର୍ଚ୍ଚା କରନ୍ତି ତାଙ୍କଠାରୁ ଭୁରିଦା ଶ୍ରେଷ୍ଠ ଦାନୀ ଆଉ କିଏ ଅଛନ୍ତି? କିନ୍ତୁ ପ୍ରଭୁ, ଯେ ହରି କଥନେ ବିମୁଖୀ ତାର ଜୀବନ ସଦା ଦୁଃଖୀ। ଯିଏ ହରି କଥାରେ ବିମୁଖ ଯେଉଁ ପ୍ରାଣୀ, ସେ ସଂସାର ଭିତରେ ଥାଇକିରି ପଶୁ ସହିତ ସମାନ। କାହିଁକିନା ଭଗବାନଙ୍କ କଥା ତାକୁ ଭଲ ଲାଗୁନି। ଯେମିତି ଜ୍ୱର ହେଇଥିଲେ ସ୍ୱାଦିଷ୍ଟ ଜିନିଷ ପାଟିକି ଭଲ ଲାଗେ ନା, ପିତା ପିତା ଲାଗେ, ସେମିତି ଯେଉଁମାନଙ୍କୁ ସଂସାର ମାଡ଼ି ବସିକିରି ଧରିଛି, ବିଷୟ ସୁଖ ତାଙ୍କୁ ମାଡ଼ି ବସି ଧରିଛି, ତାଙ୍କୁ ଭଗବାନଙ୍କ କଥା ଭଲ ଲାଗେନି। ଆଉ ତାଙ୍କ ଜୀବନଟି କ'ଣ ହୁଏ ନା ସମ୍ପୂର୍ଣ୍ଣ ଦୁଃଖମୟ, ତାର ଜୀବନ ସଦା ଦୁଃଖୀ। କାହିଁକିନା ସୁଖ ତ ଭଗବାନଙ୍କ କଥାରେ ଅଛି। ଯିଏ ଭଗବାନଙ୍କ କଥାର ବିମୁଖୀ ହେଇଗଲା ତାହେଲେ ତାଠାରୁ ଦୁଃଖୀ ଆଉ ଏ ସଂସାର ଭିତରେ ନାହାନ୍ତି। ତାର ଆୟୁଷ ଗତି ସ୍ମୃତି କାଳର ବଳେ ନାଶ ଯାଆନ୍ତି। ଯିଏ ଭଗବାନଙ୍କର ବିମୁଖ ହେଇଗଲା ସେ କ'ଣ? ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେଉଁମାନେ ହରି ବିମୁଖ ପ୍ରାଣୀ, ପଶୁ ଯେମିତି ଖାଉଛି ପିଉଛି ଶୋଉଛି ଛୁଆ ଜନ୍ମ କରୁଛି ମରୁଛି, ତ ସେମିତି ତ ମଣିଷ ଜୀବନଟା ସିନା ମିଳିଛି, ଦେହଟା ସିନା ମଣିଷ, କିନ୍ତୁ ସେ ତ ପଶୁର ପ୍ରବୃତ୍ତି ତା ଭିତରେ ଅଛି। ତେଣୁ ଏମିତି ପଶୁ ପ୍ରବୃତ୍ତି ଥିବା ବହୁତ ବ୍ୟକ୍ତି ଅଛନ୍ତି ଯିଏ ଖାଇବା ପିଇବା ଶୋଇବା ସନ୍ତାନ ଜନ୍ମ କରିବା ମରିବା ତାଙ୍କ ଜୀବନର ସର୍ବସ୍ୱ ହେଇଛି। ତେଣୁ ଆଜି ସେଇ ଭଗବାନଙ୍କର କଥାର ମହିମା ଆମେମାନେ ଆସ୍ୱାଦନ କରିଛେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ'ଣ କହୁଛନ୍ତି ମୈତ୍ରେୟ ମୁନି କି ବିଦୁରଜୀ ମହାରାଜ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରାମ ନେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।